କମିଶନରେଟ୍ ପୁଲିସର ଏସିପି ସଞ୍ଜୀବ ଶତପଥୀଙ୍କ ପୁଅ ଆୟୁଷ୍ମାନ ଶତପଥୀଙ୍କ ଆତ୍ମହତ୍ୟା ପରେ ବର୍ତ୍ତମାନ ତାଙ୍କର ଡାଏରୀକୁ ନେଇ ଚର୍ଚ୍ଚା। ଡାଏରୀରେ କିଛି ଏମିତି ଜିନିଷ ଲେଖିଛନ୍ତି, ଯାହା ଆପଣ ଶୁଣିଲେ ଭାବ ବିହ୍ୱଳ ହୋଇଯିବେ। ତାଙ୍କ ପାଇଁ ବିସ୍ମୟର ଅର୍ଥ କ'ଣ, ସେ ନେଇ ମନର କଥା କହିଛନ୍ତି। ଆସନ୍ତୁ ନଜର ପକାଇବା, ମୃତ୍ୟୁ ପୂର୍ବରୁ ତାଙ୍କ ଡାଏରୀରେ ଏମିତି କ'ଣ ଲେଖିଛନ୍ତି ଆୟୁଷ୍ମାନ।
ମୃତ୍ୟୁ ପୂର୍ବରୁ ଡାଏରୀରେ ଆୟୁଷ୍କାନଙ୍କ ମନର କଥା, ବାପା, ମା ଓ ଭଉଣୀଙ୍କ ପାଇଁ ସନ୍ଦେଶ। ଆତ୍ମହତ୍ୟା କରିବା ପୂର୍ବରୁ ନିଜ ପରିବାର ସଦସ୍ୟ ଉପରେ ଆୟୁଷ୍କାନଙ୍କର କିଛି ଏପରି କଥା କହିଛନ୍ତି, ଯାହା ଶୁଣିଲେ ଯେ କେହି ଭାବ ବିହ୍ୱଳ ହୋଇଯିବ। ବାପା, ମା, ଭଉଣୀ ଏବଂ ହେବାକୁ ଥିବା ପତ୍ନୀଙ୍କୁ ନେଇ ଚାରିଟି ବିସ୍ମୟର ପରିକଳ୍ପନା କରି ଡାଏରୀରେ ଲେଖିଛନ୍ତି ଆୟୁଷ୍କାନ। ବିସ୍ମୟ 1, ମୋ ମା। ସେ ହେଉଛନ୍ତି ବିଶ୍ୱର ସବୁଠୁ ସୁନ୍ଦରୀ ମହିଳା, ଯିଏ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଯତ୍ନ ନିଅନ୍ତି। ବିସ୍ମୟ 2, ମୋ ବାପା, ଯିଏକି ବାସ୍ତବ ଜୀବନରେ ସିଂଘମ। ସେ ସବୁଠାରୁ ଅଧିକ ହ୍ୟାଣ୍ଡସମ୍ ଏବଂ ପ୍ରେରଣାଦାୟୀ। ବିସ୍ମୟ 3, ମୋ ଭଉଣୀ। ମୁଁ ଏକୁଟିଆ ନୁହେଁ ବୋଲି ସେ ସବୁବେଳେ ସେହି ଭାବନା ମୋ ମଧ୍ୟରେ ସୃଷ୍ଟି କରନ୍ତି। ବିସ୍ମୟ 4, ମୋର ଭବିଷ୍ୟତ ପତ୍ନୀ, ଯିଏକି କେତେ ସୁନ୍ଦର ତାହା ମୁଁ ଜାଣିନାହିଁ। ମୃତ୍ୟୁ ପୂର୍ବରୁ ଏହି ଲେଖାକୁ ଦେଖି ପରିବାର ଲୋକେ ଏବେ ହତବାକ ହୋଇଯାଇଛନ୍ତି। ବାପା, ମା, ଭଉଣୀଙ୍କ ପ୍ରତି ଆୟୁଷ୍କାନଙ୍କ ସ୍ନେହ କେତେ ପରିମାଣରେ ଥିଲା, ତାହା ଏହି ଲେଖାରୁ ସ୍ପଷ୍ଟ ବାରି ହୋଇପଡୁଛି। ଗତକାଲି କମିଶନରେଟ୍ ପୋଲିସର ଏସିପି ସଞ୍ଜୀବ ଶତପଥୀଙ୍କ 12 ବର୍ଷର ଆୟୁଷ୍କାନ ଜୟଦେବ ବିହାର ସ୍ଥିତ ସରକାରୀ ବାସଭବନରେ ନିଜ ଜିନ୍ସ ପ୍ୟାଣ୍ଟରେ ବେକକୁ ବାନ୍ଧି ଫ୍ୟାନ୍ରେ ଝୁଲି ପଡ଼ିଥିଲେ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଅର ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ଆବେଗଭରା ପ୍ରତିକ୍ରିୟା ରଖିଛନ୍ତି ଏସିପି ସଞ୍ଜୀବ ଶତପଥୀ। ଗଣମାଧ୍ୟମ ପ୍ରତିନିଧିଙ୍କ ଉଦ୍ଦେଶ୍ୟରେ ସଞ୍ଜୀବ କହିଛନ୍ତି, ତାଙ୍କ ପୁଅ ଆୟୁଷ୍ମାନଙ୍କ ମୃତ୍ୟୁକୁ ନେଇ ଭୁଲ ଖବର ପ୍ରସାରଣ କରାନଯାଉ। ତାଙ୍କ ପୁଅ ମେଧାବୀ ଛାତ୍ର ଥିଲେ। ବାପା, ମା, ଭଉଣୀଙ୍କୁ ଭଲ ପାଉଥିଲେ। ମାଙ୍କ ସହ ପ୍ରାଙ୍କ କରୁଥିବା ବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ସଞ୍ଜୀବ। ଏସିପି କହିଛନ୍ତି, ଘଟଣା ଦିନ 3ଟାରୁ 6ଟା ପର୍ଯ୍ୟନ୍ତ ମାଙ୍କ ସହ ଟେନିସ୍ କୋର୍ଟକୁ ଯାଇଥିଲେ। ସନ୍ଧ୍ୟାରେ ଟିଫିନ୍ କରିବା ପରେ ରାତି 7ଟାରୁ 9ଟା ପର୍ଯ୍ୟନ୍ତ ଟ୍ୟୁସନ୍ ଯାଇଥିଲେ ଆୟୁଷ୍ମାନ। ଫୁଟବଲ ଖେଳିବା ପରେ ରାତି 10ଟାରେ ଘରକୁ ଫେରିଥିଲେ। ଘରେ ପୋଷା କୁକୁର ହନି ସହ ଖେଳିଥିଲେ। ସେତେବେଳକୁ ରାତି ପ୍ରାୟ 12:30 ହୋଇଯାଇଥିଲା। କୁକୁର ସହ ଆଉ ନ ଖେଳିବାକୁ ମା ଆକଟ କରିବାରୁ ରାଗି ଯାଇଥିଲେ ଆୟୁଷ୍ମାନ। ମାଙ୍କୁ ରାଗ ଦେଖାଇବାକୁ ଯାଇ ବେକରେ ତାଙ୍କ ଜିନ୍ ପ୍ୟାଣ୍ଟକୁ ଗୁଡ଼ାଇ ଦେଇ ପ୍ରାଙ୍କ କରିବାକୁ ଚେଷ୍ଟା କରିଥିଲେ। ତେବେ କେହି ଦେଖିବା ପୂର୍ବରୁ ଦୁର୍ଘଟଣା ଘଟି ଆୟୁଷ୍ମାନଙ୍କର ମୃତ୍ୟୁ ଘଟିଥିଲା। କିଛି ଗଣମାଧ୍ୟମ ସଂସ୍ଥାରେ ଏହାକୁ ଆତ୍ମହତ୍ୟା କୁହାଯାଉଥିବାରୁ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ଏସିପି ସଞ୍ଜୀବ ଶତପଥୀ।